ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ମନ ଭିତରେ ଯେଉଁ ଜିଜ୍ଞାସାଟି ଜନ୍ମ ନେଇଛି, ତା ହୁଏତ ସମସ୍ତଙ୍କ ମନରେ ଥିବ। ମା ଲକ୍ଷ୍ମୀ ନିହାତି ଭାବରେ ନିଜେ ନାରୀ। ତେବେ ମା ଲକ୍ଷ୍ମୀ ଶୁଣାଯାଏ ପ୍ରଭୁ ବିଷ୍ଣୁଙ୍କୁ ଦେଇଥିଲେ ମୋହିନୀ ରୂପ। କାହିଁକି ଏହା ହେଇଥିଲା? ଏହାର ସମାଧାନ ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଦୀର୍ଘାୟୁ ଭବ।
ଯେମିତି ମ୍ୟାଡ଼ାମ ମୁଁ କହୁଥିଲି, ମା ଲକ୍ଷ୍ମୀ ନିଜେ ନାରୀ, ତେବେ ଏମିତି କ'ଣ କାର୍ଯ୍ୟ ପଡ଼ିଲା ଯେ ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁଙ୍କୁ ମୋହିନୀ ରୂପ ଦେବାକୁ ପଡ଼ିଲା?
ଜଣେ ନାରୀ ତାର ସକଳ ସୌନ୍ଦର୍ଯ୍ୟ ତା ଭିତରେ ଥିଲା। ଏମିତି କ'ଣ ଦରକାର ପଡ଼ିଲା ନିଜ ପତି ଦେବଙ୍କୁ ନାରୀ ରୂପରେ ସଜେଇବା ଆବଶ୍ୟକତା ପଡ଼ିଲା? ବଢ଼ିଆ କଥା। ଯେତେବେଳେ ସମୁଦ୍ର ମନ୍ଥନରୁ ସବୁ ରତ୍ନ ବାହାରିଲା, ଏଠି ଦେବତା ଆଉ ଅସୁରଙ୍କ ଭିତରେ ଗଣ୍ଡଗୋଳ ଲାଗିଲା। ଇଏ କହିଲେ ଆମେ ନେବୁ, ସିଏ କହିଲେ ଆମେ ନେବୁ। ୟା ଭିତରେ ଯାହା ବାହାରୁଥାଏ କିଛି କିଛି ସ୍ୱର୍ଗକୁ ପଳେଇ ଯାଉଥାଏ, ଆଉ କିଛି ସେମାନେ କହୁଥାନ୍ତି ସବୁ ଖାଲି ତୁମେ ଦେବତାମାନେ ନେଇଯିବ କି, ସବୁ ଷ୍ଟକ୍ କରିକି ରଖିଥିବ, ସରିଗଲା ପରେ ଭାଗ ମାପ ହେଇକି ତୁମେ ଆଉ ଆମେ ମିଶିକିରି ଆମେ ସାଗର ବା ସମୁଦ୍ର ମନ୍ଥନ କରିଥିଲେ, କ'ଣ ପାଇଁ ତୁମେ ଏକା ସବୁ ନେଇଯିବ? ଇଏ କଥା ତାଙ୍କର ଥିବା ଭିତରେ ଏହି ସମୟ ଭିତରେ ତା ଭିତରୁ ଭଗବାନ ଧନ୍ୱନ୍ତରୀ ଅମୃତ ଧରି ବାହାରିଲେ। ଯେତେବେଳେ ଅମୃତ ଧରିକି ବାହାରିଲେ, ପଚାରିଲେ ଇଏ କିଏ, ତୁମେ କିଏ, ତୁମେ ଇଏ ହାତରେ କ'ଣ ଧରିଛ? ନା ଇଏ ଅମୃତ। ଯେତେବେଳେ ଜାଣିଗଲେ ଅମୃତ କଳସ ଆସିଗଲା, କହିଲେ ଆମେ ଖାଇବୁ। ଆଗେ ଦୈତ୍ୟମାନେ କହିଲେ ଆମେ ନେଇଯିବୁ, ଆମେ ପୁରା ଅମର ନେବୁ, ଦେବତାମାନଙ୍କର ବଳ ନାହିଁ, ଆମର ବହୁତ ବଳ। ଜବରଦସ୍ତି କ'ଣ କଲେ, ଛଡ଼େଇ ନେଇଗଲେ। ଦେବତାମାନେ ଭାଳିନୀ ପଡ଼ିଲା, ଆରେ ଯଦି ଅସୁରମାନେ ଖାଇଗଲେ ଅମୃତ, ଆଉ ସାରା ଜୀବନ ଯଦି ଏମାନେ ଅମର ରହିଗଲେ, ଅତ୍ୟାଚାର ଧର୍ମରେ ଏ ସଂସାର ଡୁବି ହିଁ ଯିବ, କ'ଣ କରାଯିବ? ଏମାନେ ସମସ୍ତେ ଭାଳିନୀରେ ପଡ଼ି ଚିନ୍ତା କଲେ। ଯେତେବେଳେ ଚିନ୍ତା କଲେ, ସେତେବେଳେ ମା ଲକ୍ଷ୍ମୀ ଯାଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। କହିଲେ ଦେଖ, ଯଦି ଦୈତ୍ୟମାନଙ୍କର ଅମୃତ ଖାଇଦେବେ ତାହେଲେ ସଂସାର ଗଲା। ଆମେ ଯେଉଁ ସୃଷ୍ଟିକି ତିଆରି କରିବା ପାଇଁ ଆମେ ଏତେ ଚିନ୍ତା କରିକି ସୃଷ୍ଟି ନିର୍ମାଣ ହେଇଛନ୍ତି, ପାଳନ ହେଲେ କଲ୍ୟାଣ କରୁଛ, ପୁଣି ଏଇଟାକୁ ବନ୍ଦ କର ନା। ତୁମେ ଯାଇକିରି ଦେବତାଙ୍କ ପାଖରୁ କଳବଳ କୌଶଳ କଲେ ଅମୃତ ଆଣ। କିନ୍ତୁ ଏଇଠି ଭଗବାନ ବିଷ୍ଣୁ କହିଲେ, ଯେଉଁଟା ଗୋଟେ ପୁରୁଷ ପାରିବ ନାହିଁ, ଯେଉଁଠି ଗୋଟେ ଆମର ମାନେ ପଦବୀ ପାରିବ ନାହିଁ, ସେଇଠି ଗୋଟେ ସ୍ତ୍ରୀ ପାରିଯିବ। କହିଲେ ବୁଝିପାରିଲିନି। ନା, ଗୋଟେ ସ୍ତ୍ରୀ କୌଣସି ବି କ୍ଷେତ୍ରରେ କାହାକୁ ବି ବଦଳାଇ ଦେଇପାରିବ। ଯଦି ତୁମେ ମୋତେ ତୁମର ମୋହିନୀ ରୂପ ଦେଇପାରନ୍ତ, ମୁଁ ଗୋଟେ ସ୍ତ୍ରୀ ହେଇଯାଆନ୍ତି, ତାହେଲେ ମୁଁ ସେ ଦେବତାଙ୍କୁ ଛାଡ଼ିକିରି ମୁଁ ଅସୁରମାନଙ୍କୁ ମୋହିତ କରିନିଅନ୍ତି। ମା ଲକ୍ଷ୍ମୀ କହିଲେ ଏଇ ଗୋଟେ କଥା, ନିଶ୍ଚିତ ରୂପେ ମୁଁ ତୁମର ମୋର ଯେଉଁ ମୋହିନୀ ରୂପ ଅଛି, ସୌନ୍ଦର୍ଯ୍ୟ ଅଛି, ମୁଁ ତୁମକୁ ଦେଇଦେବି। ଭଗବାନଙ୍କୁ ଦେଇଦେଲେ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଦେଇଦେଲେ, ବିଷ୍ଣୁ ହେଇଗଲେ ମୋହିନୀ ରୂପ, ସୁନ୍ଦର ଦେଖାଗଲେ। କହିଲେ ପ୍ରଭୁ ଏବେ ତ ରୂପ ଦେଇଦେଲି, କ'ଣ କରିବ ମୋତେ ଟିକେ କହୁନ। ପ୍ରଭୁ ଯାଇକିରି ଟିକେ ଲଚକ ଚାଲିଲା ଭଳିଆ, ଟିକେ ଅଣ୍ଟା ହଲେଇ ଟିକେ ଚାଲିଲେ। କହିଲେ ଓ ସ୍ତ୍ରୀ ଭଳିଆ ଚାଲି ଶିଖିଲ, ତ କ'ଣ କହିବ? ଯେତେବେଳେ ପ୍ରଭୁ କହିଲେ ନାରୀ ହେଇକିରି କ'ଣ ପୁରୁଷ ପାଟିରେ କହିବ କି? ତେବେ ନାରୀ ସ୍ୱର ବି ମୋଠରୁ ନିଅ। ସ୍ୱର ବି ତାଙ୍କୁ ଦେଇଦେଲେ। କହିଲେ ମୋହିନୀ ରୂପ ହେଇଗଲେ ଅତି ସୁନ୍ଦର ଦେଖାଗଲେ। ଭଗବାନ ବିଷ୍ଣୁ କହିଲେ ଯାଅ, ନାରୀ ଏଇ ଯେଉଁ ମୋହିନୀ ରୂପ ଧାରଣ କଲାବେଳେ ମୋ ଭିତରେ ବି କିଛି ଅଲଗା ଅଲଗା ଫିଲିଂ ଆସୁଛି, ତେଣୁ ଗୋଟେ ନାରୀ କାହାକୁ ବି ମୋହିତ କରିପାରିବ। ମୋହିନୀ ରୂପରେ ଯାଇ ପହଞ୍ଚିଗଲେ ଅସୁରଙ୍କ ପାଖରେ, ଆଉ ତାଙ୍କୁ ଏମିତି ମୋହିତ କରିଦେଲେ। କହିଲେ ମୁଁ ବାଣ୍ଟିବି, ତୁମେମାନେ ଦେବତା ଗୋଟେ ପଟେ, ଅସୁର ଗୋଟେ ପଟେ ବସିବ, ମୁଁ ନିଜ ହାତରେ ପିଆଇବି। ମୋ ହାତରେ ପିଇଲେ ଆଚ୍ଛା ଅମୃତ ପରା ଆହୁରି 100 ଗୁଣା ତାର ଟେଷ୍ଟ ବଢ଼ିଯିବ। ରାଜା ବଳି ମାନିଗଲେ, କିନ୍ତୁ ରାହୁ ଏଇଠି ମନା କରୁଥିଲେ। ରାଜା ବଳି ମାନିଗଲେ, ହଁ ଆମେ ବସିବୁ ପିଇବା। ଏଇଠି ମୋହିନୀ ରୂପରେ ଭଗବାନ ଦୁଇଟା କଳସ ରଖିଲେ, ଗୋଟେ ରଖିଲେ ଅମୃତ, ଗୋଟେ ରଖିଦେଲେ ସୁରା ମାନେ ମଦ। ସେ ଯେତେବେଳେ ବୁଲି ବୁଲିକିରି ଦେବତାମାନଙ୍କୁ ଦେଲାବେଳେ ଦେଉଥିଲେ ଅମୃତ, ଯେତେବେଳେ ଅସୁରମାନଙ୍କୁ ଦେଉଥିଲେ ସେତେବେଳେ ଦେଉଥିଲେ ସୁରା। ଯେତେବେଳେ ଦେଇଦେଲେ ଟିକେ ଅଲଗା ଲାଗିଲା କାହାକୁ ନା ରାହୁକୁ। ରାହୁ କହିଲେ ହେ ପ୍ରଭୁ, ଯଦି ମୁଁ ଗୁରୁଙ୍କ ସେବା ଠିକ୍ କରୁଛି, ମୋ ମାଆର କଥା ଯଦି ପ୍ରତି ମୁହୂର୍ତ୍ତରେ ଭାବିଛି, ତାହେଲେ ଇଏ ଯିଏ ମୋହିନୀ ଇଏ କିଏ, ମୁଁ ତାର ମୂଳ ରୂପ ଦେଖିବି। ଯେତେବେଳେ ଦେଖିଦେଲି ଇଏ ଭଗବାନ ବିଷ୍ଣୁ ଛଳିଆ ହେଇଛି ମୋହିନୀ ରୂପରେ, ଇଏ ଯଦି ଛଳ କରିପାରିଲେ ମୁଁ ବି ଛଳ କରିବି, ମୋତେ ବି ଗୋଟେ ଭଲ ଦେବତା ରୂପ ମିଳିଯାଉ। ଦେବତା ରୂପ ମିଳିଗଲା, ଯାଇ ଦେବତାଙ୍କ ଭିତରେ ବସିଯାଇ ଟିକେ ଅମୃତ ଚାଖି ଦେଇଛନ୍ତି। ଧଡ଼କିନି ଧରିଦେଲେ ପ୍ରଭୁ, ୟାରେ ରେ ରେ ଇଏ ଖାଇଦେଲା କି? ପ୍ରଭୁ ପୁଣି ତାଙ୍କ ନିଜ ଗେଟ ପରେ ପଳେଇ ଆସିଲେ, ରାହୁକୁ ମାରିବା ପାଇଁ ଦୌଡ଼ିଲେ। ହେଲା, ତେଣୁ ଏଇ ଅସୁରମାନଙ୍କୁ କେମିତି ନ ଖାଇବେ ସେମାନେ ଅମୃତ, ସେଥିପାଇଁ ମା ଲକ୍ଷ୍ମୀ ମୋହିନୀ ରୂପ ଦେଇଥିଲେ ବିଷ୍ଣୁଙ୍କୁ।
ଜଗତ ଉଦ୍ଧାର ପାଇଁ ମା ଲକ୍ଷ୍ମୀ ଯେଉଁ ଏଇ ସୁନ୍ଦର ମୋହିନୀ ରୂପଟି ଭଗବାନ ବିଷ୍ଣୁଙ୍କୁ ଦେଇଥିଲେ, ତାର ବୃତ୍ତାନ୍ତ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ମୋ ମନରେ ଥିବା ଜୀବନ ଜିଜ୍ଞାସାର ସମାଧାନ ସହିତ ଆପଣମାନେ ମଧ୍ୟ ସମାଧାନ ପାଇଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସା ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।